ଆଜି ମହାଶିବରାତ୍ରି ଆଉ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଏମିତି କିଛି ଭଲ ଦିନରେ ମୁଁ କିଛି ଗଛ, ମୋତେ ଛୋଟବେଳୁ ଲଗାଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏଥିରେ ସବୁ ମୁଁ ଗଛ ମାନେ ମଞ୍ଜି ପକାଇକି ଚାରା କରିଛି, ଯେଉଁଥିରେ କିଛି କିଛି ଗଛ ଏମିତି ମଝିରେ ମଝିରେ ମୁଁ ନେଇକି ଯେକୌଣସି ଜାଗାରେ ସୁରକ୍ଷିତ ରହିପାରିବ, ସୁରକ୍ଷିତ ଭାବରେ ବଢ଼ିପାରିବ, ସେମିତି ଜାଗାରେ ବୃକ୍ଷରୋପଣ କରେ। ତ ମୁଁ କିଛି ସବୁ ଏଇଠୁ କିଛି ଗଛ କଲେକ୍ଟ ସବୁ କରିଛି, କିନ୍ତୁ ଯେଉଁଟାକି ବଢ଼ିଆଳ ଗଛ, ଜାମୁ ଗଛ, ଆମର ସପେଟା ଗଛ, ବେଲ ଗଛ, ଏମିତି ଗଛ କିଛି କଲେକ୍ଟ କରିଛି, ଯେଉଁଟାକୁ ନେଇକି ଆଜି ଲଗେଇବି। ଏଇଠି ମଧ୍ୟ ଆଉ ଗୋଟେ ଅଛି ସପେଟା ଗଛ, ତାକୁ ନେଇଯିବା। ଗଛ ଆମର ପରିବେଶ ପାଇଁ ନିହାତି ଦରକାର, ଆପଣ ଭଲ ଭାବରେ ଜାଣିଛନ୍ତି। ଯାକି ଗଛ ଆମର ବାୟୁମଣ୍ଡଳରେ ଯେଉଁ ପରିବର୍ତ୍ତନ ଆସୁଛି, ଆମର ସ୍ୱାସ୍ଥ୍ୟ ଅନୁପଯୋଗୀ ବାୟୁମଣ୍ଡଳ ହେଉଛି, ଅସମୟରେ ଅସମୟରେ ଋତୁର ପରିବର୍ତ୍ତନ ହେଉଛି, ସବୁ ହେଉଛି ସେ ଗଛ ପାଇଁକି। ଗଛ କମିଯିବାରୁ, କଳକାରଖାନା ବଢ଼ିବାରୁ ଏସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛେ। ତ ଆମେ ଗଛ କିଛି ସମସ୍ତେ ଲଗାଇ ପାରିବା, ପରିବେଶର ସୁରକ୍ଷା କରିପାରିବା। ଦେଖନ୍ତୁ, ଏଥିରେ ସବୁ ବ୍ରାହ୍ମୀ, ଧନିଆ, ସୋରିଷ ଯେତିକି ଯାହା ଲଗେଇଛି, ଏଠି ପାଳଙ୍ଗ ଶାଗ ଅଛି। ତ ଏଇ ଗଛ ଗୁଡ଼ିକ ମୁଁ ଆଜି ନେଉଛି, କିଛି ଜାଗାରେ ଲଗେଇବି, ଯେଉଁଟାକି ଆପଣଙ୍କୁ ବି ମୁଁ ଦେଖେଇବି କେଉଁଠି ଲଗେଇଲି। ଆପଣମାନଙ୍କୁ ବି ଅନୁରୋଧ, ଆପଣ କିଛି ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲଗାଇବା ସହିତ ଏମିତି ସୁରକ୍ଷିତ ଜାଗାରେ ଲଗାନ୍ତୁ, ଯେଉଁଠିକି ସେ ବଢ଼ି ପାରୁଥିବ ଠିକ୍ ଭାବରେ। ଆଉ ଚେଷ୍ଟା କରନ୍ତୁ ଗଛର ଯତ୍ନ ନେବା ପାଇଁ ମଧ୍ୟ ଆଜ୍ଞା।
ସେଇଟା ଲଗ, ସେଇଟା ବେଲ ଗଛ।
ଆଣେ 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 ଆଣେ, ଆଣୁନୁ ପାଇପ୍। ଏଇଠି ଏଇଟା ତା ମୂଳକୁ ଦେଖଉନୁ ଦେ। ହଁ ହଁ, ଦେ, ସେ ଜାମୁ ଗଛଟାକୁ ଦେଖ। ତୁ ଯାଇପାରିବୁନୁ, ରହ। ପାଣି ଦିଆ ହେଇଗଲା ନା? ଭଗବାନଙ୍କୁ କହିଦିଅ ଗଛ ଗୁଡ଼ାକୁ ଭଲସେ ବଡ଼ କରିବେ।
ମେଡ଼ିକାଲରେ
ହଁ।
ଗଛ ଗୁଡ଼ିକ ଲଗେଇଲୁ, ପାଣି ଦେଲୁ ମଧ୍ୟ। ଓମ୍ ଶାନ୍ତି ଆଶ୍ରମରେ ଆସି ଜୟନ୍ତୀ ଉପଲକ୍ଷେ, ଶିବରାତ୍ରି ଉପଲକ୍ଷେ
ଲଗେଇଲି। ହେଉଛନ୍ତି ଆତ, ଯେଉଁଟାକି ବଢ଼ିଆଳ କୁହାଯାଏ, ହିନ୍ଦୀରେ ବଢ଼େଲ। ଏଇଟାକୁ ମଧ୍ୟ ଏବେ ଲଗେଇଛି।
ମଧ୍ୟ ଲଗେଇଲି।
ଜାମୁ ଗଛ
ମୋର
ମଧ୍ୟ ଏବେ ଲଗେଇଛି। ଜାମୁ ଗଛର ଚେର ଠାରୁ ପତ୍ର, ଫଳ ସବୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବେ। ଏଇ ଡାଇବେଟିସ୍ ପାଇଁ ଏ ବହୁତ ଭଲ।
ଲାଗୁଛି।
ଆଜି ବେଲ ଗଛ ଯେଉଁଟାକି ଏବେ ଲଗେଇଛି, ପାଣି ଦେବା। ପୁଣି ଏଠି ମୋର ଡ୍ୟୁଟି ପଡ଼ିଲେ ଆଉ 2-3 ଦିନ ପରେ ସବୁଥିରେ କି କାଲି ବି ଆସିକି ମୁଁ ଦେଇପାରିବି। ଅଫିସକୁ ପ୍ରାୟ ରେଗୁଲାର ଆମେ ଆସୁଛୁ। ବହୁତ ଗଛ ଏଠି ଲାଗିଛି।
ଲଗେଇବା ସରିଗଲା। ଓମ୍ ଶାନ୍ତି। ଏଠି ଆମେ ଯାଇଥିଲୁ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ, ଯେଉଁଠିକି ମହାଶିବରାତ୍ରି ଉପଲକ୍ଷେ ମେଡ଼ିକାଲରେ ଗଛ ଲଗେଇବା ପିଲାମାନଙ୍କୁ ପାର୍କରେ ଖେଳୁଥିଲେ। ଯେଉଁଠିକି ପାର୍କରେ ଖେଳନ୍ତି, ସମୟ ଦେଇ କରନ୍ତୁ।
ଏମିତି ଏମିତି ଉଠେ।
ଏଠି ସେ ଦୁଇ ଜଣ ଓହଳିକି ଉପରକୁ
ହାତ ଥିବ, ବେକ ମାନେ ମୁଣ୍ଡଟା ଉପରକୁ ଉଠିବ। ଉଠାଅ।
ବାରମ୍ବାର
ଉଠିବାକୁ ଚେଷ୍ଟା କଲେ ଉଠିବ।
ପିଲା ହାଇଟ୍ ବଢ଼ିବ।
ଦେଖିଆ, ଉଠିଲୁ।
ସେଠି ଓହଳିବ, ତାର ହାତ
ଧରିବି, ଧରିବି ମାମା।
ଚେଷ୍ଟା ଭଲ ହେବ। ଚେଷ୍ଟା ତ କଲେ ଆଗକୁ ମାନେ ବିନା ଜିନିଷ କାମ ହେଇପାରିବ। ଚେଷ୍ଟା କରିବା ଉଚିତ। ସବୁ ଛୁଆମାନଙ୍କୁ ବର୍ତ୍ତମାନ ନିଜର
ଏଇଟାରେ କ'ଣ ହବ?